ଭୁବନେଶ୍ୱରର ଖୋଲା ଡ୍ରେନ୍ରେ ଭାସିଯାଇ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ପରେ କଟକ ସହରରେ ମୁକୁଳା ପଡ଼ିଥିବା ଡ୍ରେନ୍ଗୁଡ଼ିକୁ ନେଇ ଚିନ୍ତାରେ ସହରବାସୀ। ସହରର କିଛି କିଛି ସ୍ଥାନରେ ଛୋଟ ବଡ଼ ଡ୍ରେନ୍ ଖୋଲା ଥିବା ବେଳେ ବର୍ଷା ସମୟରେ ପାଣି ଭର୍ତ୍ତି ହୋଇ ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଡ୍ରେନ୍ ଉପରେ ସ୍ଲାବ୍ ନାହିଁ କି ଯେଉଁଠି ବାଡ଼ ଭାଙ୍ଗିଯାଇଛି ତାକୁ ସଜଡ଼ା ଯାଇନାହିଁ। କଟକ ବଜ୍ରପକାବାଟି ରୋଡ୍ରେ ଥିବା ମୁଖ୍ୟ ଡ୍ରେନ୍ର କାମ ଦୀର୍ଘଦିନ ଧରି ଚାଲୁଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେହିପରି କେଶରପୁର ଅଞ୍ଚଳରେ ମଧ୍ୟ ଡ୍ରେନ୍ ଖୋଲା ପଡ଼ିଛି। ବର୍ଷା ସମୟରେ ଆବର୍ଜନା ସହିତ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ସେହିପରି ବକ୍ସି ବଜାର ଅଞ୍ଚଳରେ ଥିବା ଏକ ବଡ଼ ଡ୍ରେନ୍ର ମଧ୍ୟ ସମାନ ଅବସ୍ଥା। ତେବେ ଏ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କଟକ ମହାନଗର ନିଗମ କମିଶନର।
ଅବିକା ଡ୍ରେନେଜ୍ ଆଉ ୱାଟର ଲଗିଂ ୟା ଉପରେ ଗୋଟିଏ ଫୋକସ୍ ବିଶେଷ କରି ହେବା ଦରକାର। ଯାହା ଏମାନଙ୍କ କାମ ହେଉଛନ୍ତି ତା ଉପରେ ସେମାନେ ଠିକ୍ ରହିକି ସେ କାମଟା ହେଲା କି ନାହିଁ ତା ଉପରେ ଥରଲି ଇଏ ବି ହେଉନାହିଁ, ଯେଉଁଟାକି ଏ ପ୍ରୋବ୍ଲେମ୍ ହେଉଛି। ଖାଲି ବୁଲି ଆସିଲେ ଫଟୋ ଉଠେଇଲେ ହେବନି।
ତା ପାଇଁ ଏଜେନ୍ସି ବି ଫାଇନାଲ୍ ହେଇଯାଇଛି, ୱାର୍କ ଅର୍ଡ଼ର କରା ହେଇଯାଇଛି। ତ ଏ ବର୍ଷା ସରିଲା ସାଙ୍ଗେ ସାଙ୍ଗେ ସେଇଠି କାମ ଆରମ୍ଭ ହେବ। ମିନୱାଇଲ୍ ଟେମ୍ପୋରାରୀ ଯେଉଁ ଆମର ଏଇସବୁ ଏରିଆଜ ଅଛି, ସେଇଠି ଆମେ ଜାଇକାକୁ ବି କହିଛୁ ଯେ ୱାୟାର ମେଶ୍ରୁ କାମଟା ସେମାନେ ୱାର୍ ଫୁଟିଂରେ ନେବେ, ସୋ that wire ମେଶ୍ରୁ ଏଜ୍ ରହିବ, ସେଇଠି କୌଣସି ଏମିତି ଦୁର୍ଘଟଣା ହେବ।